ବନ୍ଧୁଗଣ, ଶ୍ରାବଣ ମାସ ଅର୍ଥାତ୍ ବର୍ଷା ଜଳଭରା ଏବଂ ସବୁଜିମା ଭରା ପରିବେଶ। ଏହି ମାସରେ ଧରିତ୍ରୀ ସୁନ୍ଦର ଭାବରେ ସଜେଇ ହୋଇ ରହିଥାଏ। ଏହା ସହିତ ଶ୍ରାବଣ ମାସ ଆସିବା ମାତ୍ରେ ସମସ୍ତଙ୍କର ମନ ଶାନ୍ତି, ପବିତ୍ର ଏବଂ ଆନନ୍ଦ ଉଲ୍ଲାସରେ ଭରିଯାଇଥାଏ। ମଣିଷ ଭଗବାନଙ୍କର ଭକ୍ତିରେ ବିଭୋର ହୋଇଯାଏ। ଏହା ସହିତ ଏହି ମାସଟି ଭଗବାନ ମହାଦେବଙ୍କର ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ଏହି ବର୍ଷର ଶ୍ରାବଣ ମାସଟି ଅନେକ ଶୁଭଯୋଗକୁ ସାଥିରେ ଧରି ଆସିଅଛି। ଏହି ଶ୍ରାବଣ ମାସରେ ଅନେକ ଶିବ ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବିଧିବିଧାନମାନ କରିଥାନ୍ତି। କୁହାଯାଏ କି ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଅଟେ, କାରଣ ଏହି ଶ୍ରାବଣ ମାସରେ ମା ପାର୍ବତୀ ମହାଦେବଙ୍କ ଆରାଧନା କରି ପାଇଥିଲେ। ଏଣୁ ଏହି ଶ୍ରାବଣ ମାସରେ ଯେଉଁ ଭକ୍ତ ସଚ୍ଚା ମନ ଏବଂ ଭକ୍ତିର ସହକାରେ ପୂଜା ଆରାଧନା କରିଥାଏ, ତ ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଭୋଳାନାଥଙ୍କର କୃପାଦୃଷ୍ଟି ତାଙ୍କ ଉପରେ ସର୍ବଦା ରହିଥାଏ। ଏହା ମଧ୍ୟ କୁହାଯାଏ କି ଭଗବାନ ଶିବ ଏହି ଶ୍ରାବଣ ମାସରେ ଧରିତ୍ରୀ ଉପରେ ବିଚରଣ କରିଥାନ୍ତି, ନିଜର ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ଭଗବାନ ଶିବଙ୍କୁ ଭୋଳା ଶଙ୍କର ବୋଲି କହିଥାନ୍ତି। ଏଥିପାଇଁ କୁହାଯାଏ କି ଭଗବାନ ଶିବ ଅତି କମରେ ସନ୍ତୁଷ୍ଟ ହୋଇଯାଆନ୍ତି। ଏହା ମଧ୍ୟ କୁହାଯାଇଥାଏ କି ଭକ୍ତି ଏବଂ ବିଶ୍ୱାସର ସହକାରେ ଭଗବାନ ଶିବଙ୍କର ନାମ ସ୍ମରଣ ମାତ୍ରକେ ଭଗବାନ ଶିବ ନିଜର ଭକ୍ତଙ୍କୁ ରକ୍ଷା କରିବା ପାଇଁ ଦୌଡ଼ି ଚାଲି ଆସନ୍ତି। ଏଣୁ ଏହି ଶ୍ରାବଣ ମାସରେ ଯେତେ ପାରିବେ ସେତେ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ପୂଜା କରନ୍ତୁ, କାରଣ ମା ପାର୍ବତୀ ହେଉଛନ୍ତି ଶିବ ଭଗବାନଙ୍କର ବାମ ଅଙ୍ଗ। ଏଣୁ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଯେତେ ସ୍ମରଣ କରିବେ, ଭଗବାନଙ୍କ କୃପାରୁ ଆପଣ ସେତେ ଉନ୍ନତି କରିପାରିବେ, ସଫଳତା ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର କୃପା ପାଇବା ପାଇଁ ବୃଷଭଙ୍କର ପୂଜନର ବହୁତ ମହତ୍ତ୍ୱ ରହିଅଛି। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ଭଗବାନ ଶିବଙ୍କର ପୂଜା ପୂର୍ବରୁ ଯଦି ବୃଷଭଙ୍କର ପୂଜା କରାଯାଏ, ତେବେ ଶିବ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ମଣିଷର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। କୁହାଯାଏ କି ବିନା ବୃଷଭ ପୂଜାରେ ଶିବ ପୂଜା ବିଫଳ ହୋଇଥାଏ। ମହାଦେବଙ୍କର ଅନେକ ଗଣ ମଧ୍ୟରୁ ନନ୍ଦୀ ବା ବୃଷଭ ଶ୍ରେଷ୍ଠ ଗଣ ଅଟନ୍ତି ଏବଂ ଅତି ପ୍ରିୟ ଗଣ ମଧ୍ୟ ଅଟନ୍ତି। ବନ୍ଧୁଗଣ, ଅନେକ ମଣିଷ ବହୁତ ପରିଶ୍ରମ କରିଥାନ୍ତି, ମାତ୍ର ସଫଳତା ପାଇପାରନ୍ତି ନାହିଁ। ପରିଶ୍ରମର ଫଳ ମିଳିନଥାଏ। ଭାଗ୍ୟକୁ ସେମାନେ ଦୋଷ ଦେଇଥାନ୍ତି, ଭାଗ୍ୟ ସେମାନଙ୍କୁ ସହଯୋଗ କରିନଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ରହିଅଛି, ଆପଣ ଆର୍ଥିକ ସଙ୍କଟରେ ଜୀବନ ବିତାଉଛନ୍ତି ଅଥବା ଆପଣଙ୍କର ଭଲ ରୋଜଗାର ଅଛି କିନ୍ତୁ ତାହା ସଞ୍ଚୟ କରିପାରନ୍ତି ନାହିଁ, ଏହିପରି କୌଣସି ବି ଦୁଃଖ ଆପଣଙ୍କର ଜୀବନରେ ରହିଥାଏ, ତେବେ ଆପଣ ଏକ ଛୋଟ କାମଟିଏ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ଶ୍ରାବଣ ମାସରେ କୌଣସି ବି ଦିନ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, କାରଣ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ବନ୍ଧୁଗଣ, ପ୍ରଥମେ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା କରନ୍ତୁ ଏବଂ ପରେ ନନ୍ଦୀ ବା ବୃଷଭଙ୍କର ପୂଜା କରନ୍ତୁ, ଜଳ ଚଢ଼ାନ୍ତୁ, ଧୂପ ଦୀପ ଦ୍ୱାରା ପୂଜା କରନ୍ତୁ ଏବଂ କିଛି ମିଠା ଭୋଗ କରନ୍ତୁ ଏବଂ ନନ୍ଦୀଙ୍କ ପାଖରେ ବା ବୃଷଭଙ୍କ ପାଖରେ ବସି ଓମ୍ ନନ୍ଦୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପରେ ନନ୍ଦୀ ବା ବୃଷଭଙ୍କର କାନରେ ଆପଣଙ୍କର କୌଣସି ବି ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଚୁପ୍ କରି କହିଦିଅନ୍ତୁ। ଏପରି କୁହନ୍ତୁ କି ତାହା ଯେପରି କେହି ଅନ୍ୟ ଲୋକ ଶୁଣି ନପାରିବେ। ବନ୍ଧୁଗଣ, ବୃଷଭଙ୍କର ଏହା କାମ ହୋଇଥାଏ କି ସେ ସମସ୍ତ ଭକ୍ତଙ୍କର ମନର କଥାକୁ ଭଗବାନଙ୍କର ପାଖରେ ପହଞ୍ଚାଇଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ସ୍ୱୟଂ ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ଦେଇଥିଲେ କି ଯେଉଁ ଭକ୍ତ ଆସି ତୁମ କାନରେ ତାହାର ଦୁଃଖ ଜଣାଇବ, ତାହାର ମନ କଥା କହିବ, ତାହାର ସେହି ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ, ତାହାର ସେହି ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚୟ ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ ଏପରି କିଛି ଦୁଃଖ ଅଛି, କିଛି ଇଚ୍ଛା ଅଛି, ତେବେ ତୁରନ୍ତ ଯାଇ ବୃଷଭଙ୍କର କାନରେ କହିଦିଅନ୍ତୁ। ଭଗବାନ ଶିବଶଙ୍କର ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରିଦେବେ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚୟ ଦୂର ହୋଇଯିବ। ଆପଣଙ୍କର ବହୁଦିନର ଆଶା ସବୁ ନିଶ୍ଚୟ ପୂରଣ ହୋଇଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।